କେବେ ଦାଦିମା ତ କେବେ ମା ଭୂମିକାରେ ନଜର ଆସିଥିଲେ ଏହି ଅଭିନେତ୍ରୀ। ବୟସର ଅପରାହ୍ନରେ ଏଣ୍ଟ୍ରି ମାରିଥିଲେ ବଲିଉଡରେ। ତଥାପି ତାଙ୍କ ଅଭିନୟ ଦର୍ଶକ ବେଶ୍ ଅଧିକ ପସନ୍ଦ କରିଥିଲେ ଆଉ ସେ ବନିଯାଇଥିଲେ ବଲିଉଡ ଷ୍ଟାର। ଏମିତି ଅନେକ ଫିଲ୍ମ ରହିଛି ଯେଉଁଥିରେ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଛି। ଏ ଅଭିନେତ୍ରୀ ହେଉଛନ୍ତି ହିନ୍ଦୀ ସିନେମାର ଜଣାଶୁଣା ଅଭିନେତ୍ରୀ ସୁଷମା ସେଠ। ଆଜି 87 ବର୍ଷରେ ସୁଷମା ତାଙ୍କ ଜନ୍ମଦିନ ପାଳୁଛନ୍ତି। 20 ଜୁନ୍ 1936 ଦିଲ୍ଲୀରେ ଜନ୍ମ ନେଇଥିଲେ ସୁଷମା। 42 ବର୍ଷରେ ବଲିଉଡରେ ପାଦ ଥାପିଥିଲେ ଅଭିନେତ୍ରୀ ସୁଷମା। ଜୁନୁନ, ସିଲସିଲା, ପ୍ରେମ ରୋଗ, ତବାୟବ ଭଳି ସୁପରହିଟ୍ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଥିଲେ ଏ ଫେମସ୍ ଅଭିନେତ୍ରୀ। ଏହା ସହ 20 ବର୍ଷ ଧରି ଥିଏଟରରେ ଅଭିନୟ କରିଥିଲେ ଏ ବଲିଉଡ ଷ୍ଟାର। ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ କଲ୍ ହୋ ନା ହୋରେ ଚମତ୍କାର ଅଭିନୟର ଯାଦୁ ଦେଖାଇଥିଲେ ସୁଷମା। ତାଙ୍କର ଦମଦାର ଅନ୍ଦାଜ ଓ ଅଭିନୟର ଶୈଳୀରେ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ସେହିପରି ଦେଶର ପ୍ରଥମ ଟେଲିଭିଜନ ଧାରାବାହିକ ହମଲୋଗରେ ଚମତ୍କାର ଅଭିନୟ ଦେଖାଇଥିଲେ ସୁଷମା। ସୁଷମାଙ୍କ ନାଁରେ ଅନେକ ଚିଠି ଦୂରଦର୍ଶନକୁ ଆସିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସୁଷମା କେତେ ପପୁଲାର ହୋଇସାରିଥିଲେ। ହମଲୋଗ ଧାରାବାହିକରେ ସୁଷମା ଇମରତୀ ଦେବୀ ଭୂମିକାରେ ନଜର ଆସିଥିଲେ। ଦାଦି ଭୂମିକା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିବା କହିଥିଲେ ସୁଷମା। ଏପରିକି ଦୂରଦର୍ଶନକୁ ଆସିଥିବା ଚିଠିରେ ଲେଖାଥିଲା, ଦାଦି ଭୂମିକାକୁ କେବେ ମାରିବେନି। ଏହାପରେ ଧାରାବାହିକ ନିର୍ମାତା ଦାଦି ଭୂମିକାକୁ ଆଗକୁ ନେବାକୁ ନିଷ୍ପତ୍ତି ନେଇଥିଲା। ସୁଷମା ସେଠ ଛୋଟ ପରଦାରେ ନିଜର ପରିଚୟ ତିଆରି କରିଦେଇଥିଲେ, କିନ୍ତୁ ଫିଲ୍ମ ତଥା ସିନେମାରେ ପାଦ ଦେବାକୁ ତାଙ୍କୁ ବହୁତ ବର୍ଷ ଲାଗିଯାଇଥିଲା। 42 ବର୍ଷ ବୟସରେ 1978ରେ ନିର୍ମିତ ସିନେମା ଜୁନୁନରେ ସୁଷମାଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ସେ ଆଗକୁ ମାଡ଼ି ଚାଲିଥିଲେ। ସିଲସିଲା, ପ୍ରେମ ରୋଗ, ତବାୟଫ, ନାଗିନ, ନିଗାହୋଁ, ଦିୱାନା, ଚାନ୍ଦନୀ, ଧଡ଼କନ, କଭି ଖୁସି କଭି ଗମ୍, କଲ୍ ହୋ ନା ହୋ ଭଳି ସିନେମାରେ ନଜର ଆସିଥିଲେ ସୁଷମା। ଋଷି କପୁରଙ୍କଠୁ ଶାହରୁଖ ଖାନ, ଅକ୍ଷୟ କୁମାର, ରିତିକ ରୋଶନ, ଅନିଲ କପୁର ଭଳି କଳାକାରଙ୍କ ଦାଦି ଭୂମିକାରେ ନଜର ଆସିଛନ୍ତି ସୁଷମା। ବଲିଉଡର ଦାଦିଙ୍କୁ ଆମ ତରଫରୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା। Bureau report, K news Odisha.